ସର୍ବେଭ୍ୟଃ ନମୋ ନମଃ। ଆଜି ଆମେ ସୁଭାଷିତାର ଚତୁର୍ଥ ଶ୍ଲୋକ ପଢ଼ିବା। ଆମେ ତୃତୀୟ ଶ୍ଲୋକ ଯାଏଁ ପଢ଼ିଥିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ଲୋକ ବିଦ୍ୟା ଦଦାତି ବିନୟಂ, ବିନୟାତ୍ ୟାତି ପାତ୍ରତାಂ, ପାତ୍ରତ୍ୱାତ୍ ଧନମାପ୍ନୋତି, ଧନାତ୍ ଧର୍ମ ତଥା ସୁଖମ୍, ଏତିକି ଯାଏଁ ପଢ଼ିଥିଲେ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ଲୋକ। ବୃକ୍ଷ ଦଦାତି ପୁଷ୍ପାଣି ଶାକಂ ଶସ୍ୟಂ ଫଳାନି ତୁ ପ୍ରାଣବାୟୁಂ ଚ ଛାୟାं ବୈ କୁରୁ ବୃକ୍ଷସ୍ୟ ରୋପଣମ୍। ବୃକ୍ଷୋ ଦଦାତି ପୁଷ୍ପାଣି ଶାକं ଶସ୍ୟं ଫଳାନି ତୁ ପ୍ରାଣବାୟୁं ଚ ଛାୟାं ବୈ କୁରୁ ବୃକ୍ଷସ୍ୟ ରୋପଣମ୍। ଆଉ ଥରେ ଆମେ ସସ୍ୱର କରିକି ପଢ଼ିବା। ବୃକ୍ଷୋ ଦଦାତି ପୁଷ୍ପାଣି ଶାକं ଶସ୍ୟं ଫଳାନି ତୁ ପ୍ରାଣବାୟୁं ଚ ଛାୟାं ବୈ କୁରୁ ବୃକ୍ଷସ୍ୟ ରୋପଣମ୍। ଅର୍ଥ ଏହାର ଜାଣିବା। ବୃକ୍ଷ ପୁଷ୍ପାଣି ଶାକं ଶସ୍ୟं ଫଳାନି ପ୍ରାଣବାୟୁं ବା ଅମ୍ଳଜାनं ଛାୟାं ଚ ଦଦାତି, ଅତଃ ବୃକ୍ଷସ୍ୟ ରୋପଣं କୁରୁ। ଏହାର ଓଡ଼ିଆ ଅର୍ଥ ଜାଣିବା। ସେ କହୁଛି, ବୃକ୍ଷ ଦଦାତି ପୁଷ୍ପାଣି, ବୃକ୍ଷ ଆମକୁ ଫୁଲ ଦେଇଥାଏ, ଶାକ ଦେଇଥାଏ, ଶସ୍ୟ ଦେଇଥାଏ, ଫଳ ଗୁଡ଼ିକ ମଧ୍ୟ ଆମକୁ ଦେଇଥାଏ। ତାହେଲେ ଏସବୁ ଆମେ କେଉଁଠୁ ପାଇଥାନ୍ତି ନା ଗଛରୁ ହିଁ ପାଇଥାନ୍ତି। ବିଭିନ୍ନ ପ୍ରକାରର ଫୁଲ, ଶାଗ, ଶସ୍ୟ କହିଲେ ଧାନ, ବିରି, ମୁଗ, ବାଦାମ, ଗହମ, ଯଅ, ମାଣ୍ଡିଆ ଇତ୍ୟାଦି ଯାହା ଆମେ ଯାହା ଖାଇକି ଆମ ଶରୀରକୁ ପୁଷ୍ଟିକର କରୁଛନ୍ତି ଏବଂ ବିଭିନ୍ନ ପ୍ରକାରର ଫଳ ସେସବୁ ଆମକୁ ଗଛ ଦେଇଥାଏ। ୟାକୁ ଛାଡ଼ିଲେ ଆଉ କ'ଣ ଦେଇଥାଏ ନା ପ୍ରାଣବାୟୁ, ସର୍ବୋପରି ପ୍ରାଣବାୟୁ ବା ଅମ୍ଳଜାନ, ଯାହାକୁ ନେଇକି ଆମେ ପ୍ରାଣ ଧାରଣ କରିଥାନ୍ତି, ସମସ୍ତେ ବଞ୍ଚିଥାନ୍ତି। ଯେଉଁ ପ୍ରାଣବାୟୁକୁ ନ ନେଲେ ଆମେ ଜୀବନ ଧାରଣ କରିବାର କ୍ଷମତା ହରାଇ ବସିବା। ତାହେଲେ ପ୍ରାଣବାୟୁକୁ ଆମକୁ କିଏ ଦେଇଥାଏ ନା ସେଇ ବୃକ୍ଷ ହିଁ ଦେଇଥାଏ। ତା ଛଡ଼ା ଆଉ କ'ଣ ନା ଛାୟାମ୍, ଯେଉଁ ଗଛ ଫଳ ଦେଉନାହିଁ, ଆମେ କହିବା ଅଶ୍ୱତ୍ଥ ଗଛ ଆମକୁ କିଛି ଫଳ ଦେଉନି, କିନ୍ତୁ ସେଇ ଗଛ ଆମକୁ ଛାଇ ଦେଉଛି, ଆମକୁ ଅମ୍ଳଜାନ ଦେଉଛି। ଆମେ ନିଷ୍କାସିତ କରୁଥିବା ଅଙ୍ଗାରକାମ୍ଳକୁ ସେ ଗ୍ରହଣ କରି ଆମକୁ ଶୁଦ୍ଧ ଅମ୍ଳଜାନ ବା ପ୍ରାଣବାୟୁ ଦେଉଛି। ତେଣୁ ଆମକୁ ବୃକ୍ଷ ଏତେ ଉପକାର କରୁଛି, ବିନା ସ୍ୱାର୍ଥରେ ଆମକୁ ଫଳ ଦେଉଛି, ଶସ୍ୟ ଦେଉଛି, ଶାଗ ଦେଉଛି, ପୁଷ୍ପ ଗୁଡ଼ିକୁ ଦେଉଛି, ଆମର ପ୍ରାଣବାୟୁ ଦେଉଛି ଏବଂ ଛାଇ ମଧ୍ୟ ଆମକୁ ଦେଉଛି। ତେଣୁ କୁରୁ ବୃକ୍ଷସ୍ୟ ରୋପଣମ୍, ବୃକ୍ଷର ରୋପଣ ଆମକୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ତେଣୁ ଆମକୁ ଯଦି ବୃକ୍ଷ ଏତେ ସାହାଯ୍ୟ କରୁଛି, ଆମେ ତ ତାର କିଛି ସାହାଯ୍ୟ କରିପାରିବା ନା, ଆମରି ପାଇଁ ହିଁ ଆମେ ସାହାଯ୍ୟ କରିବା, ତାର କ'ଣ ଲାଭ ହେବ ଆମେ ବୃକ୍ଷରୋପଣ କଲେ? ତେଣୁ ଆମରି ସ୍ୱାର୍ଥ ପାଇଁ ଆମେ ହିଁ ବୃକ୍ଷରୋପଣ କରିବା ଉଚିତ। ତେଣୁ ଆମ ଜୀବନ ଧାରଣ ଯଦି ମାନ ବୃଦ୍ଧି କରିବା, ଯଦି ବଞ୍ଚି ରହିବାକୁ ଚାହିଁବା, ତାହେଲେ ନିଶ୍ଚିତ ଭାବରେ ପ୍ରତି ମଣିଷ ଗୋଟେ ଗୋଟେ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ। ବୃକ୍ଷ ଦଦାତି ପୁଷ୍ପାଣି ଶାକं ଶସ୍ୟ ଫଳାନି ତୁ ପ୍ରାଣବାୟୁं ଚ ଛାୟାं ବୈ କୁରୁ ବୃକ୍ଷସ୍ୟ ରୋପଣମ୍। ଏ ଥିଲା ଆମର ଚତୁର୍ଥ ଶ୍ଲୋକ। ଏବେ ଯିବା ଆମର ପଞ୍ଚମ ଶ୍ଲୋକକୁ। ଅୟं ନିଜଃ ପରୋ ବେତି ଗଣନା ଲଘୁଚେତସାମ୍ ଉଦାରଚରିତାନାं ତୁ ବସୁଧୈବ କୁଟୁମ୍ବକମ୍। ଅୟं ନିଜଃ ପରୋ ବେତି ଗଣନା ଲଘୁଚେତସାମ୍ ଉଦାରଚରିତାନାं ତୁ ବସୁଧୈବ କୁଟୁମ୍ବକମ୍। ଏହାର ଅର୍ଥ ଜାଣିବା, ସଂସ୍କୃତ ଅର୍ଥ ପ୍ରଥମେ, ତାପରେ ଓଡ଼ିଆ ଅର୍ଥ। ଅୟಂ ନିଜଃ ପରଃ ବା ଇତି ଲଘୁଚେତସାಂ ଗଣନା ଭବତି, କିନ୍ତୁ ଉଦାରଚରିତାନାಂ ବସୁଧା ଏବ କୁଟୁମ୍ବକମ୍ ଇତି ଗଣନା ଭବତି। ତାହେଲେ ସେ କ'ଣ କହୁଛି, ଓଡ଼ିଆ ଅର୍ଥ ବୁଝିବା ଯେ ଅୟಂ ନିଜଃ ପରୋ ବେତି, ଅୟಂ ନିଜଃ ଅୟಂ ପରଃ। ତାହେଲେ ଏଇଟା ମୋର ନିଜର, ଇଏ ମୋର ପର। ତାହେଲେ ଇଏ ମୋର ବହି, ସିଏ ତାର କଲମ, ଇଏ ମୋର ଘର, ସିଏ ମୋର ଗାଡ଼ି, ଇଏ ମୋ ଭାଇ, ସେ ତା ପିତା। ଏଇଭଳି ଯେଉଁ ନିଜ ପରର ଯେଉଁ ଭାବନା ରହିଛି ଆମ ଭିତରେ, ଏଇଟା ମୋର, ଏଇଟା ତାର, ପରର। ଯଦି ଆମ ଭିତରେ ଯଦି ପରିବାରରେ କାହାର ଶରୀର ଅସୁସ୍ଥ ରହୁଛି, ତାହେଲେ ଆମେ ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି। ଯଦି ପଡ଼ୋଶୀ ଘର ଲୋକ କିଏ ମରି ବି ଯାଉଛି, ଆମର କୌଣସି ଖାତିର ନଥାଏ, ତ ଆମର ହେଇନି କିଛି, ଆମେ ଏଇ ଭାବନା ମନରେ ରଖିଥାନ୍ତି। ଏଇଠି ଆମର ନୀତିକାର କ'ଣ କହିଲେ, ଯେଉଁମାନେ ଏଇଭଳି ଭାବନା ସବୁ ମନରେ ରଖିଥାନ୍ତି, ଇଏ ମୋର ସେ ତାର, ଇଏ ମୋ ନିଜର ସେ ପରର, ଏଇଭଳି ଗଣନା କେଉଁମାନେ କରିଥାନ୍ତି ନା ଲଘୁ ଚେତସାମ, ଯାର ବୁଦ୍ଧି କମ୍, ବା ସରଳ ଭାଷାରେ କହିବାକୁ ଗଲେ ଯିଏ ମୂର୍ଖ ସେ ଏଇଭଳି ଭାବରେ ଚେତନା ମନକୁ ଆଣିଥାଏ ବା ଚିନ୍ତା କରିଥାଏ। କିନ୍ତୁ ଯିଏ ଉଦାର ଚରିତ ବ୍ୟକ୍ତି ବିଶେଷ ଯିଏ ଅଛନ୍ତି, ସେ କ'ଣ କରିଥାନ୍ତି ନା ସାରା ବସୁଧାକୁ କୁଟୁମ୍ବ ବୋଲି ଭାବିଥାନ୍ତି। ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍। ଯଦି ଆମେ ବସୁଧୈବକୁ ସନ୍ଧି ବିଚ୍ଛେଦ କରିବା ତାହେଲେ କ'ଣ ହେବ ପିଲେ ନା ବସୁଧା ଯୁକ୍ତ ଏବ, ବସୁଧୈବ। ବସୁଧା ହେଉଛି କ'ଣ? ଆମର ସାରା ପୃଥିବୀ। ଏବ ମାନେ ହିଁ, ଏବର ଅର୍ଥ ହିଁ, ସାରା ବସୁଧା ହିଁ, ସାରା ପୃଥିବୀ ହିଁ କୁଟୁମ୍ବ। କୁଟୁମ୍ବ କହିଲେ କ'ଣ ପିଲେ ନା ପରିବାର। ସାରା ବସୁଧା ହେଉଛି ଆମର ପରିବାର ବୋଲି କେଉଁମାନେ ମନରେ ଧାରଣ କରିଥାନ୍ତି ନା ଉଦାର ଚରିତ ଲୋକମାନେ, ଉଦାର ଚରିତର ବ୍ୟକ୍ତି ବିଶେଷମାନେ ସାରା ବସୁଧାକୁ ଗୋଟିଏ କୁଟୁମ୍ବ ସଦୃଶ ମନେ କରିଥାନ୍ତି। କିନ୍ତୁ ଲଘୁ ଚେତସା ମାନେ କ'ଣ କରିଥାନ୍ତି ନା ଏଇଟା ମୋର, ଏଇଟା ତାର, ଏଇ ଭାବନା ମନରେ ଆଣିଥାନ୍ତି। ନେକ୍ସଟ ହେଉଛି ପିଲେ 6 ନମ୍ବର, ହସ୍ତସ୍ୟ ଭୂଷଣं ଦାनं ସତ୍ୟं କଣ୍ଠସ୍ୟ ଭୂଷଣं ଶ୍ରୋତ୍ରସ୍ୟ ଭୂଷଣं ଶାସ୍ତ୍ରं ଭୂଷଣୈः କିं ପ୍ରୟୋଜନम्। ପୁନଃ ପଠନ କରିବା। ହସ୍ତସ୍ୟ ଭୂଷଣं ଦାनं ସତ୍ୟं କଣ୍ଠସ୍ୟ ଭୂଷଣं ଶ୍ରୋତ୍ରସ୍ୟ ଭୂଷଣं ଶାସ୍ତ୍ରं ଭୂଷଣୈः କିं ପ୍ରୟୋଜନम्। ତାହେଲେ ହସ୍ତସ୍ୟ ଭୂଷଣं ଦାନମ୍, ହାତର ଭୂଷଣ ହେଉଛି ଦାନ। ହାତରେ ଆମେ ଯେତେ କଙ୍କଣ, ସୁନା ମୁଦି, ଏ ଯେତେ କିଛି ହୀରା ମୁଦି, ହୀରାର ଚୁଡ଼ି ଯେତେ ଲଗେଇଲେ ମଧ୍ୟ ତାହା ଆମର ହାତକୁ କେବେ ହେଲେ ଶୋଭାବର୍ଦ୍ଧନ କରିନଥାଏ। ଆମର ହାତକୁ ଶୋଭାବର୍ଦ୍ଧନ କ'ଣ କରିଥାଏ ନା ଦାନ। ଦାନ ହିଁ ଆମକୁ ବା ଆମର ହାତକୁ ସୁନ୍ଦର କରିଥାଏ ବା ଭୂଷିତ କରିଥାଏ। ସତ୍ୟ କଣ୍ଠସ୍ୟ ଭୂଷଣମ୍, ସତ୍ୟ ହେଉଛି କଣ୍ଠର ଭୂଷଣ। କଣ୍ଠର ଯେତେ ହାର ନାର ଅଛି, ତାହା ଯେତେ ହାର କି ଯାହା ଲଗେଇଲେ ମଧ୍ୟ ତାହା ଆମ କଣ୍ଠକୁ ଭୂଷିତ କରେ ନାହିଁ। ଆମର କଣ୍ଠକୁ କ'ଣ ଭୂଷିତ କରେ ବା କ'ଣ ସୌନ୍ଦର୍ଯ୍ୟତା ଆଣେ ନା ସତ୍ୟ ବଚନ ହିଁ ବା ସତ କହିବାକୁ ହିଁ ଆମ କଣ୍ଠର ଭୂଷଣ ବୋଲି ଏଠି ନୀତିକାର କହୁଛନ୍ତି। ତାପରେ କ'ଣ କହିଲା ନା ଶ୍ରୋତ୍ରସ୍ୟ ଭୂଷଣಂ ଶାସ୍ତ୍ରମ୍। ଶ୍ରୋତ୍ରସ୍ୟ, ଶ୍ରୋତର ଅର୍ଥ ପିଲେ କାନ ବା କର୍ଣ୍ଣ। ସେଇ ଶ୍ରୋତ୍ରର ଭୂଷଣ କ'ଣ ନା ଶାସ୍ତ୍ର। ଶାସ୍ତ୍ର ହେଉଛି ଆମର ଭୂଷଣ। କାହାର ନା କାନର ଭୂଷଣ ହେଉଛି ଶାସ୍ତ୍ର। ଶାସ୍ତ୍ର ଚର୍ଚ୍ଚା ଶୁଣିବା ଆମ କାନର କାନଫୁଲ ଭୂଷଣ ନୁହେଁ, ଶାସ୍ତ୍ର ଚର୍ଚ୍ଚା ଶୁଣିବା ହିଁ ଭୂଷଣ ହେଇଥାଏ ଆମ କାନର। ତେଣୁ ଭୂଷଣୈଃ କିମ୍ ପ୍ରୟୋଜନମ୍? ତେଣୁ ଅନ୍ୟ ଭୂଷଣର କ'ଣ ପ୍ରୟୋଜନ ଅଛି?